ମୋ ନାଁ ଅରୁଣ କୁମାର ଜେନା। ମୁଁ ଭାରପ୍ରାପ୍ତ ସମ୍ପାଦକ ରୂପେ ଆର୍ଏମ୍ସିରେ କାମ କରୁଛି। ଆମର କୋରାପୁଟ ଉପଖଣ୍ଡରେ ଚଳିତ ଖରିଫ ବର୍ଷ 2024-25 ପାଇଁ ଚାଷୀ ସଚେତନତା ନିମିତ୍ତ ଏ ପ୍ରଚାର ରଥ ବାହାରିଛି। ସରକାର ଯେଉଁ ଘୋଷଣା କଲେ, ଧାନର ଚାଷୀ ଧାନ ବିକିଲେ 3100 ଟଙ୍କା ପାଇବେ। ଧାନର ସହାୟକ ମୂଲ୍ୟ ହେଉଛି 2300 ଟଙ୍କା, ଇନପୁଟ୍ ରାଶି 800 ଟଙ୍କା। ଏବଂ ପ୍ରତ୍ୟେକ ଚାଷୀଙ୍କୁ ଅନୁରୋଧ କରାଯିବ, ସେମାନେ ସଫାସୁତୁରା ଶୁଖିଲା ଧାନ ମଣ୍ଡିକି ଆଣିକି ଏହି ରାଶି ପ୍ରାପ୍ତ ହେବେ। ତେଣୁକରି ଏ ସରକାରଙ୍କର ଯେଉଁ ପ୍ରୟାସ, ଆମେ ତାକୁ ଘରେ ଘରେ ସବୁ ଅଞ୍ଚଳରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ।
କହିପାରିବା ଏହାଦ୍ୱାରା ଚାଷୀ ସଚେତନ ହେଇପାରିବେ?
ନିଶ୍ଚିତ ଭାବରେ ଚାଷୀ ସଚେତନ ହେବେ। ଚାଷୀ ପ୍ରତ୍ୟେକ ବର୍ଷ ଧାନ ବିକନ୍ତି, କିନ୍ତୁ ଆମେ ତାଙ୍କୁ ପ୍ରତ୍ୟେକ ବର୍ଷ ସଚେତନ କରାଉ। ବର୍ତ୍ତମାନ ସରକାର ଯେଉଁ 800 ଟଙ୍କା ତାଙ୍କୁ ଇନପୁଟ୍ ରାଶି ଦେଉଛନ୍ତି, ସେଥିପାଇଁ ଆହୁରି ଅଧିକ ଭଲ ଧାନ ମଣ୍ଡିକି ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।